ଭାରତର ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କ ଜୟନ୍ତୀ ଉତ୍ସବ ସ୍ଥାନୀୟ ଘୋଡ଼ାବଜାର ସ୍ଥିତ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ଆନୁଷ୍ଠାନିକ ଭାବେ ସଭା କରାଯାଇଥିଲା। ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଜୟୀ ରାଜଗୁରୁଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଘୋଡ଼ାବଜାର ବ୍ୟବସାୟୀ ସଂଘ ଏବଂ ସ୍ଥାନୀୟ ବାସିନ୍ଦାମାନଙ୍କ ତରଫରୁ ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା। ଉମାକାନ୍ତ ମହାପାତ୍ର, ପୂର୍ବତନ କାଉନସିଲର ବଳରାମ ରେଡ୍ଡି, ମାନସ ଲେଙ୍କା, ବାବୁଲା ପ୍ରସାଦ, ଟୁନା ବାରିକ, ବିଜୟ ମିଶ୍ର, ଶିବ ମିଶ୍ର, ପୁରୀ ପୌରପାଳିକାର କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଶହୀଦଙ୍କ ସ୍ତମ୍ଭରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁ ଅମର ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଶହୀଦ ଜୟୀ ରାଜଗୁରୁ ଅମର।
କଲେ ଏବଂ ଯେତେ କୋଟ ଆଖେଡ଼ା ଦେଖୁଛନ୍ତି, ତାକୁ ସୃଷ୍ଟି କଲେ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ।
ଶହୀଦ ଜୟୀ ରାଜଗୁରୁ, ଓଡ଼ିଆ ମାଟିର ଲଢୁଆ ପୁଅ ଜୟୀ ରାଜଗୁରୁ ଅମର। ତ୍ୟାଗ ବଳିଦାନରେ ପ୍ରତୀକ।
ଆମ ଓଡ଼ିଆଙ୍କର ଗର୍ବ, ପ୍ରଥମ ଶହୀଦ ଯିଏକି ବ୍ରିଟିଶ ସାଙ୍ଗେ ଲଢ଼ିକିରି ଶହୀଦ ହେଇଥିଲେ, ସ୍ୱର୍ଗତ ଜୟୀ ରାଜଗୁରୁ, ତାଙ୍କର ଆଜି ଜୟନ୍ତୀ। ତାଙ୍କ ଜୟନ୍ତୀରେ ଆମେ ସମସ୍ତେ ଆଜି ଏକାଠି ହେଇକି ପୁରୀବାସୀ ତାଙ୍କୁ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଏଠି ମୁକ୍ତିମଣ୍ଡପ ବ୍ରାହ୍ମଣ ସଭାର ଲୋକମାନେ ଆସିଥିଲେ ଆଉ ବହୁତ ସମାଜସେବୀ ଲୋକ, ମହିଳାମାନେ, ଯୁବକମାନେ, ଛାତ୍ରମାନେ, ବହୁତ ଲୋକ ସମାଗମ ହେଇଥିଲେ। ଏଇଠି ଦୋକାନୀ ସଂଘ ବି ଆଜି ଆମ ସାଙ୍ଗରେ ଯୋଗ ଦେଇଥିଲେ। ଶହୀଦଙ୍କ ପ୍ରତି ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେ ଯେଉଁ ବୀରତ୍ୱ ଦେଖେଇଛନ୍ତି, ସେ ଯେଉଁ ସାହସ ଦେଖେଇଛନ୍ତି, ସେ ଯେଉଁ ନିର୍ଭୀକତା ଦେଖେଇଛନ୍ତି ସମାଜକୁ, ତାକୁ ସମସ୍ତେ ତାଙ୍କ ପ୍ରତି ଗ୍ରହଣ କରିବାକୁ ପଡ଼ିବ। ଆମେ ଆଜିକା ଡେଟ୍ରେ ଆମେ ସବୁ କଥା କହୁଛେ, କିନ୍ତୁ ଆମେ ନିର୍ଭୀକ ହେଉନି କି ସାହସୀ ହେଉନି କି ନିରପେକ୍ଷ ବି ହେଉନି। ଯଦି ଆମେ ସମାଜ, ଯୁବ ସମାଜ, ଲୋକ ସମାଜ, ଜନସମାଜ ଯଦି ନିର୍ଭୀକ ହେବ, ସାହସୀ ହେବ, ନିରପେକ୍ଷ ହେବ, ସମାଜ ବଦଳିଯିବ, ଗୁଣ୍ଡାଗର୍ଦି ରହିବନି, ଡକାୟତି ଚୋରି ବନ୍ଦ ହେଇଯିବ। ସେତେବେଳେ ସେ ଯେଉଁ ବୀରତ୍ୱ ଦେଖେଇଛନ୍ତି, ଯେଉଁ ସାହସ ଦେଖେଇଛନ୍ତି, ଆଜିକା ଯୁବ ସମାଜ ପାଖରେ କାହିଁ? ତାଙ୍କୁ ମନେ ରଖିବା ପାଇଁ ଯେଉଁଭଳି ଭାବରେ ସିଏ ବ୍ରିଟିଶକୁ ଭଗେଇଥିଲେ, ବ୍ରିଟିଶ ସାଙ୍ଗେ ଲଢ଼ିକି ପ୍ରାଣ ଦେଇଥିଲେ, ଯେଉଁଭଳି ଭାବରେ ସେ ସମାଜକୁ ଦେଖେଇ ଦେଇ ଯାଇଛନ୍ତି ରାସ୍ତା, ଆମେ ସେଇ ରାସ୍ତାରେ ଯିବା। ଆଜି ତାଙ୍କ ବିଷୟରେ ଚର୍ଚ୍ଚା ହେଲା, ତାଙ୍କର ଆତ୍ମାର ସଦ୍ଗତି ହେବ। ସେ ଆମ ପୁରୀ ଲୋକ, ସିଏ ଆମ ଏଇ ପାଖରେ ହରକୃଷ୍ଣପୁର, ପୁରୀ ଭିତରେ ହରକୃଷ୍ଣପୁରରେ ସେ ଜନ୍ମଗ୍ରହଣ କରିଥିଲେ। ସେ ରାଜାଙ୍କର ରାଜଗୁରୁ ବି ଥିଲେ। ବହୁତ କଥା ସେ କହିଦେଇ ଯାଇଛନ୍ତି। ଆଜି ତାଙ୍କ ଜନ୍ମଦିନ, ତେଣୁ ମୁଁ ତାଙ୍କ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ନମସ୍କାର କରୁଛି ଏବଂ ବାର୍ତ୍ତା ଦେଉଛି, ଏ ଯୁବ ସମାଜ, ଜୟୀ ରାଜଗୁରୁ ଯାହା ଦେଖେଇ ଦେଇ ଯାଇଛନ୍ତି ସେଇଭଳିଆ ଟିକେ ଟିକେ ହୁଅ, ଟିକେ ଟିକେ ସମାଜ ବଦଳିଯିବ ନିଶ୍ଚିନ୍ତ। ଭଲ ଲୋକ ବାହାରିବେ। କୌଣସି ପ୍ରକାର ଗୁଣ୍ଡାଗର୍ଦି, ଡକାୟତି, ନିଶା ଦ୍ରବ୍ୟ, ଏଇ ଯେଉଁ ଅରାଜକତା କେବେ ବି ହେବନି। ସୁନ୍ଦର ଭାବରେ ସମାଜ ହେବ, ସମସ୍ତେ ବଞ୍ଚିବେ, ସମସ୍ତେ ଖାଇବେ, ସମସ୍ତେ ରହିବେ, ଆନନ୍ଦରେ ରହିବେ, ଖୁସିରେ ରହିବେ। ଏଇ ବାର୍ତ୍ତା ସେ ଦେଇକି ଯାଇଛନ୍ତି। ଜୟ ଜଗନ୍ନାଥ।
ମୋ ନାଁ N Balaram Reddy, ex councillor, Puri municipality, ward number 25।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଜୟୀ ରାଜଗୁରୁଙ୍କର ଜୟନ୍ତୀ ଥିଲା। ସେ ଜଣେ ମହାପୁରୁଷ, ସେ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆଜି ଯେଉଁ ଆମେମାନେ ଏକାଠି ଅଛେ, ତାଙ୍କରି ଯେଉଁ ବଳିଦାନ ଦେଇଛନ୍ତି, ସେ ଜୀବନକୁ ତ୍ୟାଗ କରିଛନ୍ତି। ଇଂରେଜ ଯେପରି ଭାବରେ ତାଙ୍କୁ ହତ୍ୟା କରିଛି, ସେ ଭାରତ ସ୍ୱାଧୀନତାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଇଂରେଜମାନଙ୍କୁ ଭାରତରୁ ତଡ଼ି ଭାରତକୁ ସ୍ୱାଧୀନତା କରିବାରେ ସେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଇଂରେଜମାନେ ତାଙ୍କୁ ଖୁବ୍ ବର୍ବରତା ଭାବେ ହତ୍ୟା କରିଥିଲେ। ତେଣୁକରି ସେଇ ମହାପୁରୁଷଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଜୟନ୍ତୀ ଆଜି। ତେଣୁକରି ଆମେମାନେ ସବୁ ଏଇଠି ଏକାଠି ଅଛୁ। ଆମର ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ ଆସିଥିଲେ ଏବଂ କାଉନସିଲର ମାନେ ସମସ୍ତେ ଉପସ୍ଥିତ ଅଛୁ। ମାନସ କୁମାର ଲେଙ୍କା, ରାଜାରାମ।
କିଏ କିଏ ଏଠି ପ୍ରେଜେଣ୍ଟ ଥିଲେ? କିଏ କିଏ ଥିଲେ ସବୁ?
ଏକ୍ସ କାଉନସିଲର ରାଜାରାମ, ମାନସ କୁମାର ଲେଙ୍କା ସାନ ଭାଇ କାଉନସିଲର ଏବଂ ରମେଶ ପ୍ରହରା, ରମେଶ ବେହେରା ଏବଂ ଏ ଅଞ୍ଚଳର ଦୋକାନୀ ସଂଘ ସମସ୍ତେ ଉପସ୍ଥିତ ଥିଲେ। ଅଟୋ ସଂଘ ସମସ୍ତେ ଜୟୀ ରାଜଗୁରୁଙ୍କୁ ଭଲ ପାଉଛନ୍ତି। ତେଣୁକରି ସେମାନେ ସବୁ ଏଇ ଜୟନ୍ତୀ ଆଉ ତାଙ୍କର ଶ୍ରାଦ୍ଧ ଦିବସରେ ଏକାଠି ହୁଅନ୍ତି। ଏଇଟା ଗୋଟେ ସ୍ମୃତି ରଖିବା ପାଇଁ ସମସ୍ତେ ତାଙ୍କୁ ଭଲ ପାଉଥିବାରୁ ଏକାଠି ଜୟନ୍ତୀ ପାଳନ କରୁଛନ୍ତି।
କ'ଣ କାର୍ଯ୍ୟକ୍ରମ ହେଇଥିଲା ଆଜି?
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାଙ୍କୁ ମାଲ୍ୟାର୍ପଣ କରାଯାଇଥିଲା ଏବଂ ଛୋଟ ଛୋଟ ଛୁଆମାନଙ୍କୁ, ଲେଡ଼ିଜ୍ମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ମଧ୍ୟ ଅତିଥିଙ୍କ ଦ୍ୱାରା କରାଯାଇଥିଲା।